ଲୋ, କି ଥଣ୍ଡା ଲୋ, କି ଶୀତ!
ହ୍ୟାଲୋ ସାଙ୍ଗମାନେ, good morning from Tawang. Welcome to our new vlog. Previous ଭ୍ଲଗ୍ରେ ଆପଣମାନେ ଦେଖିଥିଲେ କି ଆମେ ତାୱାଙ୍ଗକୁ ପଳାଇ ଆସିଥିଲୁ, ହୋଟେଲରେ ଚେକ୍ ଇନ୍ କରିକି ରାତିରେ ଷ୍ଟେ କରିଯାଇଥିଲୁ। ଆଉ ଆଜି ସକାଳେ ଉଠିକି ଆମର ଥିଲା ପ୍ଲାନ୍ ବହୁତ ଆଡ଼େ ଜାଗା ବୁଲିବା ପାଇଁ। ତ ସକାଳୁ ବ୍ରେକଫାଷ୍ଟ କରିନେଇ ଆମେ ରେଡ଼ି ହେଇଯାଇଥିଲୁ ଯିବା ପାଇଁ। ଆଜି ଆକ୍ଚୁଆଲି ଆମେ ଯେଉଁ ଜାଗାକୁ ଯାଉଛୁ, ଏଇଟା ବହୁତ ହି ହାଇ ଅଲ୍ଟିଟ୍ୟୁଡ଼ରେ ଥିଲା ଆଉ ସେଠି ଟିକେ ମାନେ କ'ଣ କହିଲେ, ଲୋକାଲ୍ ଭେହିକିଲ୍କୁ ହିଁ ପରମିଟ୍ ଦିଆଯିବ। ତ ଆମର ଯେଉଁ ଗାଡ଼ିଟା, ସେଇଟା ଆକ୍ଚୁଆଲି ଆସାମର ଗାଡ଼ି, ସେଥିପାଇଁ ତାର ପାଇଁ ପରମିଟ୍ ନଥିଲା। ସେଥିପାଇଁ ଆମେ ଆଉ ଜଣେ ଭୈୟାଙ୍କ ସହିତ ଗଲୁ, ମାନେ ଆଉ ଜଣେ ଡ୍ରାଇଭରଙ୍କ ସହିତ ଗଲୁ ଆଉ ତାଙ୍କର 4x4 ଆମେ ଗାଡ଼ିରେ ଗଲୁ, କାରଣ ସେଠି ବି ଟିକେ ମାନେ ସ୍ନୋଫଲ୍ ଥିଲା ସେ କହୁଥିଲେ, ତ ସେଥିପାଇଁ ଗାଡ଼ି ସ୍ଲିପ୍ କରିବା କାଳେ, ସେଥିପାଇଁ ଆମେ ଗଲୁ। ତ ରାସ୍ତାରେ, ଯେଉଁ ରାସ୍ତାରେ ଆମେ ଯାଉଥିଲୁ, ଏତେ ସୁନ୍ଦର ତାର ଭ୍ୟୁଜ୍ ଥିଲା, ମୁଁ ଆଉ କ'ଣ କହିବି। ବଟ୍ ଫୋନ୍ ଏତେ କ୍ୟାପଚର୍ କରିପାରିନି। ଯେତିକି ଆମେ ଆଖିରେ ଦେଖୁଥିଲୁ, ମାନେ it's like heaven. ଆଉ ତାୱାଙ୍ଗ ସିଟିର ପୁରା ଭ୍ୟୁ ଆସୁଥିଲା ଉପରୁ। ଆମେ ଯେତେ ଉପରକୁ ଉପରକୁ ଯାଉଥିଲୁ, ସେତେ ଅଧିକା ମାନେ ଶୀତ ବଢ଼ି ଚାଲିଥିଲା ଆଉ ତା ସହିତ ଆଗକୁ ବି ଆମେ ସ୍ନୋଫଲ୍ ଦେଖିଲୁ। ତ ମୁଁ ବେଶୀ ଆଉ କିଛି ଗପିବିନି, ଆପଣ ଖାଲି ପୁରା ନଜରାକୁ ଏନ୍ଜୟ କରନ୍ତୁ। ତଳେ ଦେଖନ୍ତୁ, ଏଇଟା ପୁରା ତାୱାଙ୍ଗ ସିଟି ଦେଖାଯାଉଥିବ ଆଉ ଆପଣ ପୁରା ନଜରାକୁ ଏନ୍ଜୟ କରନ୍ତୁ। ତ ଆଜିର ଆମର ଆଇଟନେରୀରେ ଥିଲା ବୁଲିବା ପାଇଁ, ଫାର୍ଷ୍ଟ ଥିଲା ମାନେ ମାଧୁରୀ ଲେକ୍, ତାପରେ ଥିଲା ବମଲା ପାସ୍, ତାପରେ ଥିଲା ପାଙ୍ଗାତେଙ୍ଗ ସୋ ଲେକ୍। ଏଇ ତିନିଟା ଆଜି ଆମର ଆଇଟନେରୀରେ ଥିଲା। ତିନିଟାଙ୍କ ହାଇ ଅଲ୍ଟିଟ୍ୟୁଡ଼ରେ ଅଛି ଆଉ ସେଠି ସ୍ନୋଫଲ୍ ବି ହୁଏ। ସେଥିପାଇଁ କି ଆମେ ଆଜି ଅଲଗା ମାନେ ଗାଡ଼ିରେ ଆସିଥିଲୁ। ଆପଣ ଦେଖନ୍ତୁ ସଡେନଲି କେମିତି ୱେଦର ଚେଞ୍ଜ ହେଉଛି। ଆମେ ପୁରା କ୍ଲିଅର, ମାନେ ଦେଖନ୍ତୁ, ସନରେଜ୍ ପଡ଼ିଥିଲା, ଆପଣ ଦେଖିଥିବେ। ଏବେ ପୁରା ଦେଖନ୍ତୁ, ପୁରା ଫଗ୍ ଆସିଗଲା। ଏମିତି ହିଁ ରାସ୍ତା ସାରା ୱେଦର ଚେଞ୍ଜ ଚାଲିଥିଲା ଆଉ ସେଥିପାଇଁ ମୁଁ କହିଲି କି ଭଲ ହେଲା ଆମେ ଏଇ ଗାଡ଼ିରେ ପଳେଇ ଆସିଲୁ, କାହିଁକିନା ଆର ଗାଡ଼ିଟା ଏତେ ଉପରକୁ ଟାଣି ପାରିନଥାନ୍ତା। ଆଉ ରାସ୍ତା ବି ପୁରା ମାନେ କ'ଣ କହିଲେ, ଆବଡ଼ ଖାବଡ଼ ଥିଲା ଟିକେ, ମାନେ କ'ଣ କହିଲେ, ମାନେ ମେଣ୍ଟେନ୍ ହେଇଛି, ବଟ୍ ସେ ସାଇଡ଼୍ରେ ସବୁ ସ୍ନୋଫଲ୍ ହେଇକି ସବୁ ଗୁଡ଼ାକ ମାନେ ଏମିତି ତଳକୁ ତଳକୁ ମାନେ ଖସିଯାଇଛି। ତ ସେଥିପାଇଁ କି ଆମେ ବଡ଼ ଗାଡ଼ିରେ ପଳେଇ ଆସିଲୁ ଆଜି। ଧୀରେ ଧୀରେ ଆମେ ଯେତେ ଅଲ୍ଟିଟ୍ୟୁଡ଼ ଉପରକୁ ଯାଉଥିଲୁ, ସେତେ ଏକ୍ସାଇଟମେଣ୍ଟ ବଢ଼ୁଥିଲା ଆଉ ସେତେ ବି ମାନେ କ'ଣ କହିଲେ, ଅକ୍ସିଜେନ୍ ଲେଭେଲ୍ ବି ଲୋ ହେଉଥିଲା। ସେଥିପାଇଁ କି ବଢ଼ିଆ ଲାଗୁଥିଲା। ଏଇଠି ଦେଖନ୍ତୁ, ଧୀରେ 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 ସ୍ନୋଫଲ୍ ଆରମ୍ଭ ହେଇଗଲା, ମାନେ ଅଳ୍ପ ଅଳ୍ପ ସ୍ନୋ ଅଛି। ତାପରେ ତ ପୁରା ଏକଦମ ଭରି ଭରିକି ସ୍ନୋ ଆମକୁ ଦେଖିବାକୁ ମିଳିଲା। ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଦେଖିଥିଲେ, ରାସ୍ତା ସାରା ସ୍ନୋ ଥିଲା, କିନ୍ତୁ ହାଇଏଷ୍ଟ ଅଲ୍ଟିଟ୍ୟୁଡ଼ ସେଲା ପାସ୍ ଥିଲା, ଏଠି ନଥିଲା। ଏଠି ବି ସେଇଭଳିଆ ହିଁ କେସ୍, ରାସ୍ତା ସାରା ସ୍ନୋଫଲ୍ ଅଛି, ବଟ୍ ଯେଉଁଟା ହାଇ ଅଲ୍ଟିଟ୍ୟୁଡ଼ରେ ଅଛି, ଆକ୍ଚୁଆଲି ସନରେଜ୍ ପଡ଼ିକି ସ୍ନୋ ଗୁଡ଼ାକ ମେଲ୍ଟ କରିଯାଇଛି। ସୋ ସାଙ୍ଗମାନେ, ଏଇଟା ହେଉଛି ପାଙ୍ଗାତେଙ୍ଗ ସୋ ଲେକ୍। ଆପଣ ଦେଖିପାରୁଥିବେ ଚାରିଆଡ଼େ କେମିତି ସ୍ନୋ ଅଛି ଆଉ ମଝିରେ ଲେକ୍ଟା, ମାନେ କେତେ ଏତେ ସୁନ୍ଦର ଭ୍ୟୁ, ମାନେ ପୁରା ୱାଲପେପର ଟାଇପ୍ ହେଇଛି। ଆମର କମ୍ପ୍ୟୁଟର ୱାଲପେପର ଆସେ ୱିଣ୍ଡୋଜ୍ 10ରେ, ସେଇଭଳିଆ ହେଇଛି। ତ ଏତେ ସୁନ୍ଦର ଏଇଟା ଦେଖାଯାଉଥିଲା। ବଟ୍ ଏଇଟା ଆକ୍ଚୁଆଲି ଆମର ଏ ରାସ୍ତାରେ ଫେରିବୁ, ତ ଫେରିଲା ବେଳେ ଏଇଟା ଉଠେଇବୁ, କାହିଁକିନା ଆମେ ଫାଷ୍ଟ ଯେଉଁଟାକି ହାଇ ଅଲ୍ଟିଟ୍ୟୁଡ଼, ସେଗୁଡ଼ାକ ବେଶୀ ଆଗ କଭର କରିବା ଦରକାର। କାରଣ ଧୀରେ ଧୀରେ ଯେତେବେଳେ ଦିନ ବଢ଼ିବ, ମାନେ ଆଫ୍ଟରନୁନ୍ ହେଇଯିବ, ତାହେଲେ ସେଠିକା ୱେଦର ଖରାପ ହେଇଯିବ। ସେଥିପାଇଁକି ଫାଷ୍ଟ ଫାଷ୍ଟ ଯେତେବେଳେ ବି ଆପଣ ପାହାଡ଼ିଆ ଏରିଆକୁ ବୁଲି ଆସୁଛନ୍ତି, ତାହେଲେ ଆପଣ ଫାଷ୍ଟ ହାଇ ଅଲ୍ଟିଟ୍ୟୁଡ଼ ଜାଗାକୁ କଭର କରିସାରିଲା ପରେ ତାପରେ ତଳକୁ ଆସିବେ। ସେଥିପାଇଁ ଆମ ଡ୍ରାଇଭର ବି ସେୟା କହିଲା କି ଆଗ ଆମେ ଉପର ଜାଗା ସବୁ ବୁଲିକି ତାପରେ ଫେରିଲା ବେଳେ ଏଇ ରାସ୍ତା ଦେଇକି ଆସିବା ଆଉ ସୋ ଲେକ୍ରେ ଯାହା ଫଟୋ ଉଠେଇବାର ଅଛି ଆପଣ ଉଠେଇବେ। ତ ଆମେ ବି ତାଙ୍କ କଥା ମାନିକି ସେୟା ଚାଲିଲୁ ଆଉ। Just look at this view, guys. ମାନେ କ'ଣ ଆଉ କହିବି, ମାନେ ପୁରା ଜନ୍ନତ। ମାନେ ମୋ ଫୋନ୍ ମାନେ ଯାହା ତ ହଲୁଥିଲା ହଲୁଥିଲା ଛାଡ଼, ମାନେ ସେତିକି ବି କ୍ୟାପଚର୍ କରିପାରୁନି। କ'ଣ କରିବା, ସେଥିପାଇଁ ପୁରା ହାଇ କ୍ୟାମେରା ଦରକାର, ପୁରା ହାଇଫାଇ କ୍ୟାମେରା, ସେତିକି ତ ନାହିଁ ଆମର। ତ ଯେତିକି ମୁଁ ଉଠେଇ ପାରିଛି, ମାନେ ଏତେ ସୁନ୍ଦର ଏ ଭ୍ୟୁ, ମାନେ ଦେଖନ୍ତୁ ଖାଲି, ଜଷ୍ଟ ମାନେ ଦେଖନ୍ତୁ, ମାନେ ଏମିତି ଜାଗା ଏକ୍ଜିଷ୍ଟ ବି କରେ। ସୋ ଫାଇନାଲି ଆମେ ପହଞ୍ଚିଗଲୁ ସୁଙ୍ଗେଷ୍ଟର ଲେକ୍ ବା ତାକୁ ମାଧୁରୀ ଲେକ୍ ବି କୁହାଯାଏ। ମାଧୁରୀ ଲେକ୍ କେଉଁଥିପାଇଁ ତ ଆପଣ ଜାଣିପାରୁଥିବେ ଏଠି, କାହିଁକିନା କୋଇଲା ମୁଭିର ସୁଟିଂ ହେଇଥିଲା, ତ ସେଥିପାଇଁ ତାଙ୍କର ନାଁର, ମାଧୁରୀ ଦୀକ୍ଷିତଙ୍କ ନାଁରୁ ମାଧୁରୀ ଲେକ୍ ହେଇଛି। ତ ଆପଣ ଏ ଜାଗାକୁ ଏନ୍ଜୟ କରନ୍ତୁ। ଏଠି ଭାଇ ସାହେବ ଏତେ ଶୀତ ଥିଲା, ମାନେ ମୁଁ କ'ଣ କହିବି, କାହିଁକିନା ପାଣି ଏରିଆଟା ନା, ପାଣି ଯେଉଁ ଅଛି, ଏତେ ଜୋରରେ ପବନ ପିଟୁଥିଲା କି ଆମର ଅବସ୍ଥା ଖରାପ ହେଇଗଲା।
Hello guys, good morning. So ଆମେ ଆସିଛୁ ମାଧୁରୀ ଲେକ୍। ମାଧୁରୀ ଲେକ୍ ଏଇଥିପାଇଁ କାରଣ ଏଠି ମାଧୁରୀ ଦୀକ୍ଷିତର ସୁଟିଂ ହେଇଥିଲା କୋଇଲା ମୁଭିର, ଶାହରୁଖ ଖାନ ଆଉ ମାଧୁରୀ ଦୀକ୍ଷିତର। ତ ଯଦି ଆପଣ କୋଇଲା ମୁଭି ଦେଖିଥିବେ, ତାହେଲେ ଏଇ ଲେକ୍ ଦେଖିଥିବେ। ଆକ୍ଚୁଆଲି ଏ ନାଁ ସଙ୍ଗେଶ୍ୱର ଲେକ୍, ବଟ୍ ତା ନାଁ ମାଧୁରୀ ଲେକ୍ ଦିଆହେଇଛି। ଆଉ ଚାଲ ଦେଖିବା।
କି ଥଣ୍ଡା ଲୋ, କି ଶୀତ, କି ଥଣ୍ଡା! ଗୀତ ଗାଇବା ଚାଲ, ଗୀତ ଗାଇ। ଏଇଟା କୋଉଠି ପକେଟରେ ଟିକେ ପୁରା। ସାଙ୍ଗମାନେ, କ'ଣ ଆଉ କହିବି, କି ଶୀତ ଲୋ, ବ୍ୟାଣ୍ଡ ବାଜିଗଲାଣି। ହଁ ହଁ, ଗଡ୍।
As you can see, ଯୋଉଠି ଯୋଉଠି ଛାଇ ଥିଲା, ସେ ଟିକେ ଟିକେ ସ୍ନୋ ଥିଲା ଆଉ ଯୋଉଠି ଖରା ପଡ଼ିଥିଲା, ପୁରା ମେଲ୍ଟ କରିଯାଇଥିଲା। ତ ଏଠି ବି ସେଇଭଳିଆ କଣ୍ଡିସନ୍, ସେଲା ଲେକ୍ ଭଳିଆ। ଏଠି ଦେଖନ୍ତୁ, ମୋଠୁ ଉପରେ ମାନେ ଗଛ ହଲେଇକି ମୋ ଉପରେ ସ୍ନୋ ପକଉଛି। ଆଉ ଏଇଟା ଦେଖନ୍ତୁ, ଏଇଟା କୋଇଲା ମୁଭିର ଯେଉଁ ସଙ୍ଗଟା ତନହାଇ ତନହାଇ। ଦେଖନ୍ତୁ, ଏଇ ଏରିଆଟା, ଏଇଟା ହେଉଛି ସଙ୍ଗେଷ୍ଟର ଲେକ୍। ମାନେ ଯେତେବେଳେ ଏଇଟା ସୁଟିଂ ହେଇଥିଲା, ତାର ଅଲମୋଷ୍ଟ 20 ବର୍ଷ ଉପରେ ହେଲାଣି ଆମେ ଏଇଟା ଭିଜିଟ୍ କରୁଛୁ।
डूबी मेरे पागल मन को तेरे प्यार की ये गहराई।
तन्हाई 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 दोनों को पास ले आई।
ସୋ ଗାଇଜ୍, ଫାଇନାଲି ଆମେ ମାଧୁରୀ ଲେକ୍ ବୁଲା ସରିଲା। ମୁଁ ଆପଣଙ୍କୁ ଦେଖାଉଛି, ମାନେ ଆମେ ଆଜି ଆସିଥିଲୁ ତ ଆପଣ ଦେଖିଥିବେ ପୁରା କ୍ଲିଅର୍ ଥିଲା। ଏବେ ଦେଖନ୍ତୁ କେମିତି ପୁରା ଫଗ୍ ହେଇଗଲା, ମାନେ ଏବେ ଆଉ ଟୋଟାଲି ଫଟୋ କ୍ଲିଅର୍ ଆସିବ ହିଁ ନାହିଁ। ତ ଆମ ଭାଗ୍ୟ ଭଲ, ଆମେ ପଳାଇଥିଲୁ, ନହେଲେ ଆମର ବି ଟୋଟାଲି ଫଟୋ ଆସିନଥାନ୍ତା। ପାହାଡ଼ ପାହାଡ଼ ଟୋଟାଲି ଲୁଚିଗଲା, ଦେଖିଲେ, ପୁରା ଫଗ୍ ହେଇଗଲା। ସାଙ୍ଗମାନେ, ମାଧୁରୀ ଲେକ୍ ବୁଲା ସରିଲା, ଏବେ ଆମେ ଚାଲିଲୁ ବମଲା। ସୋ ଦେଖା ହବ ବମଲାରେ।
ବାଏ।